ଆମର ଯେଉଁ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି, ତାହା ଆମେ ହାସଲ କରିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଆମ ସରକାରଙ୍କର ଯେଉଁ ଗୋଟିଏ ଟିମ୍ ୱାର୍କ କାମ ହେଲା, ଏ ଟିମ୍ ୱାର୍କ କାମ ଯୋଗୁଁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଆମ ଓଡ଼ିଶାକୁ ଆସି ଯେଭଳି ଭାବରେ ଏଠି ପରିସ୍ଥିତି ତିଆରି ହେଇଥିଲା, ତାହାର ମୁକାବିଲାରେ ସମ୍ପୂର୍ଣ୍ଣ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଗଣମାଧ୍ୟମ ମଧ୍ୟ ଆମକୁ ସହଯୋଗ କରିଥିବାରୁ ସମୟ ସମୟରେ ଅନେକ ସୂଚନା ପ୍ରଦାନ କରି ତାର ଆଶୁ ପ୍ରତିକାର କରିବା ପାଇଁ ଆମକୁ ମଧ୍ୟ ବହୁତ ସାହାଯ୍ୟ କରିଥିବାରୁ ମୁଁ ଗଣମାଧ୍ୟମମାନଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି। କାଲି ସନ୍ଧ୍ୟା ସୁଦ୍ଧା ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନଙ୍କୁ ଏଭାକୁଏଟ୍ କରିଥିଲୁ, ସେମାନଙ୍କର ସଂଖ୍ୟା 8 ଲକ୍ଷରୁ ଅଧିକ ହେଇଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଏହାକୁ ଏଭାକୁଏଟ୍ କରିବାରେ ସଫଳ ହେଇଛୁ ଏବଂ ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ସେ ଜାଗାରେ ଅଛନ୍ତି ଏବଂ କିଛି ଲୋକ ନିଜ ନିଜର ଘରକୁ ମଧ୍ୟ ଅନୁମତି କ୍ରମେ ସେମାନେ ମଧ୍ୟ ଯାଇଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଆଜି ଏବେ ସନ୍ଧ୍ୟାରେ ମଧ୍ୟ ଆଉ ଥରେ ଆମେ ୟାକୁ ପୁନର୍ସମୀକ୍ଷା କରିଛୁ ଏବଂ ପୁନରୁଦ୍ଧାରର କାମରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇଥିବା ସମସ୍ତ ଆମର ଟିମ୍ ୱାର୍କ ଏବଂ ସମସ୍ତ ଡିପାର୍ଟମେଣ୍ଟ ଗୁଡ଼ିକର ଯେଉଁ କାମ ଅଛି, ତାହା ନିରନ୍ତର ଭାବରେ ଇଏ କାମ ଆମେ ଜାରି ରଖିଛୁ। ସବୁଠାରୁ ବଡ଼ କଥା ହେଲା ରାସ୍ତା ଏବଂ ବିଜୁଳି। ଯେଉଁ ରାସ୍ତା ଗୁଡ଼ିକରେ ଗଛ ଉପାଡ଼ି ହେଇକରି ପଡ଼ିବା ଦ୍ୱାରା ରାସ୍ତା ଅବରୋଧ ହେଇଥିଲା, ତାହାର କାମ ସମ୍ପୂର୍ଣ୍ଣ ଭାବରେ ଆଜି ଅପରାହ୍ନ ସୁଦ୍ଧା ସରିଯାଇଛି ଏବଂ ଯେଉଁଟା ଆମର ବିଜୁଳିର ରେଷ୍ଟୋରେସନ୍ କରିବା କଥା, ସେ କାମରେ ଆମକୁ ଟିକେ ଯାହା ଆମେ ଏଠି ଭାବିଥିଲୁ ଯେ ଆଜି ସୁଦ୍ଧା ତାହା ମଧ୍ୟ ସବୁ ଜାଗାରେ ଏହାକୁ ବିଜୁଳି ସପ୍ଲାଇ ପୁନର୍ପ୍ରତିଷ୍ଠା ଆମେ କରିପାରିବୁ ବୋଲି, ରିଷ୍ଟୋର କରିପାରିବୁ ବୋଲି, କିନ୍ତୁ ଆଜି ବର୍ଷା ଆମକୁ ବାଧକ ସାଜିଲା। ଆଜି ଅପରାହ୍ନରେ ବର୍ଷା ତୁଆକୁ ତୁଆ ଲାଗି ରହିଲା ଏବଂ ହାଲୁକା ପବନ ମଧ୍ୟ ରହିଲା। ଆଉ ସେ କାରଣରୁ ଆମେ ଏଥିରେ ଯେଉଁ ଆମର 22.43, ଅର୍ଥାତ୍ 22,43,000 ଘରକୁ ଯେଉଁ ବିଜୁଳି ଇଏ ବାତ୍ୟା ଯୋଗୁଁ ଆମର ବିଜୁଳି ଆମର ଡିସକନେକ୍ଟ ହେଇଯାଇଥିଲା ବା ବାଧାପ୍ରାପ୍ତ ହେଇଥିଲା ପାୱାର ଯୋଗାଇବାରେ, ସେଥିମଧ୍ୟରୁ ଆଜି ସନ୍ଧ୍ୟା 6 ଘଟିକା ସୁଦ୍ଧା 14,80,000 ଘରକୁ ଆମେ ରେଷ୍ଟୋରେସନ୍ କରିକିରି ବିଜୁଳି ସେମାନଙ୍କ ପାଖକୁ ପୁଣି ପ୍ରତି ଘରକୁ ବା ଇଣ୍ଡିଭିଜୁଆଲ ଆମେ ବିଜୁଳି ପ୍ରଦାନ ଏ କାମ ସରିଯାଇଛି। ଏବଂ ଏବେ ମଧ୍ୟ ଏ କାମ ତ୍ୱରିତ ପର୍ଯ୍ୟାୟରେ କାମ ଚାଲୁ ରହୁଛି। ଯଦିଓ ଅନ୍ଧାରରେ କାମ କରିବାରେ ଟିକେ ବାଧା ସୃଷ୍ଟି ହେବ, ଦିନବେଳେ ବର୍ଷା କାରଣରୁ ବାଧା ହେଇଥିଲା, ତାପରେ ମଧ୍ୟ ସେଥିପାଇଁ ନିଜେ ଆମେ ଆମ ଏ ବିଭାଗର, ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ପଠାହେଇଛି। ସେ ଅନ୍ the ସ୍ପଟ୍ରେ ରଖିକିରି ଏହାକୁ ଅପରେଟ୍ କରୁଛନ୍ତି। ବେସିକାଲି ଭଦ୍ରକରେ ଆଜି ପାୱାର ଏବେ 9ଟା ସୁଦ୍ଧା ଆମର ଆସିଯିବାର ଥିଲା, ବୋଧ ହୁଏ ଆସିଯାଇଥିବ ଏବଂ ବାକି ଗୁଡ଼ିକ ଆଉ କିଛି ସମୟ ଲାଗୁଛି। ଏହାକୁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟାରେ ଅଛୁ। ନିଶ୍ଚିତ ଭାବରେ କାଲି ଖୁବ୍ ଶୀଘ୍ର ଏହାକୁ ରାତି ପାହିଲା ମାତ୍ରେ ଏ କାମକୁ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଖୁବ୍ ଶୀଘ୍ର ସେ କାମକୁ ଆସନ୍ତାକାଲି ହୁଏତ ଅପରାହ୍ନ ଭିତରେ ଏ କାମ ସମ୍ପୂର୍ଣ୍ଣ ଭାବରେ ହେଇଯିବ। କୃଷି କ୍ଷେତ୍ରରେ ଆମର ପ୍ରାରମ୍ଭିକ ଆକଳନରୁ, ଯାହାକୁ କି I estimate କୁହାଯାଉଛି, ସେଥିରୁ ଜଣାପଡ଼ିଛି ଯେ 1,75,000 ଏକରରେ ଆମେ ନେଇଛୁ, ସେଥିରେ ଚାଷ ଜମିରେ ଫସଲ କ୍ଷୟକ୍ଷତି ହେଇଛି ଏବଂ ଏହା ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ତା ଉପରେ କ୍ଷତିପୂରଣ ଉପରେ ତାହାର ସମସ୍ତ ପ୍ରକାରର ଆକଳନ କରାଯାଇକି ସେଇ ଅନୁସାରେ ଆମେ କ୍ଷତିପୂରଣ ବାବଦରେ ଏହାର ଠୋସ୍ ନିଷ୍ପତ୍ତି ଆମେ ନେବୁ। ଏବଂ ବିଶେଷ କରିକି ଏଠି ସକାଳେ ମଧ୍ୟ ଆମର ରାଜସ୍ୱ ବିଭାଗର, ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ ମହାଶୟ ଆପଣମାନଙ୍କ ପାଖରେ କଥା ରଖିଥିଲେ ଯେ ଯେଉଁ ଘର ଭଙ୍ଗା ଯେତିକି ହେଇଛି ତାହା ଉପରେ ରିପୋର୍ଟ ଆସିଲେ ଘର ଭଙ୍ଗା ବାବଦରେ ଆପଣଙ୍କର କେଉଁମାନେ ଘର ପାଇବେ, କେଉଁମାନେ ଆଂଶିକ ଘର ଅଛନ୍ତି ତାଙ୍କ ବାବଦରେ କେତେ ଅର୍ଥ ପଇସା ପାଇବେ, ସେ କଥା ମଧ୍ୟ ରିପୋର୍ଟ ଆସିଲା ପରେ ତାହା ନିଶ୍ଚିତ ଭାବରେ କରାଯିବ। ବାକି ରହିଲା ଆମର ଯେଉଁ ସ୍ୱାସ୍ଥ୍ୟ ଉପରେ, ଏଥିରେ ଯେଉଁ ପେସେଣ୍ଟମାନଙ୍କୁ ମେଡ଼ିକାଲରେ ତାଙ୍କୁ ରଖା ହେଇଥିଲା ଏବଂ ବିଶେଷ କରିକି ପେସେଣ୍ଟମାନଙ୍କର ସହିତ ମଧ୍ୟ ଆମର ଡାକ୍ତରଖାନା ଓ ମା ଗୃହ ଗୁଡ଼ିକରେ ଆମେ ଯେଉଁ ଗର୍ଭବତୀ ମହିଳାମାନଙ୍କୁ ସେଠି ଥଇଥାନ କରାଯାଇଥିଲା, ସେମାନେ ସମସ୍ତେ ଏବେ ବି ସୁରକ୍ଷିତ ଅଛନ୍ତି।